ଭମରମାଲ ଗ୍ରାମ ପାଲି ପଥରଲା ପଡ଼ାଠାରେ ବନ୍ଧୁ ମିଳନ ମହାସମାରୋହରେ ପାଳିତ ହୋଇଯାଇଛି। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ପରଲସିଙ୍ଗା ପଞ୍ଚାୟତ ଅଧୀନରେ ଥିବା ଭମରମାଲ ଗ୍ରାମ ପାଲି ପଥରଲା ପଡ଼ାଠାରେ ଗତ ବୁଧବାର ଦିନ ସକାଳ 10 ଘଟିକା ସମୟରେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ମହାସମାରୋହରେ ପାଳିତ ହୋଇଯାଇଛି। ଏଥିରେ ନେତାଜୀ ଯୁବକ ସଂଘ ପଥରଲା କମିଟି ତରଫରୁ ସାହୁ ସମାଜର ଅନେକ ମାନ୍ୟଗଣ୍ୟ ଉପସ୍ଥିତିରେ ଜାତି ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା ଏବଂ ପଡ଼ୋଶୀ ସିରୋଲ ଗ୍ରାମର ସିରପୁର ସମସ୍ତ ସାହୁ ସମାଜର ଭଦ୍ର ବ୍ୟକ୍ତିମାନଙ୍କୁ ଉକ୍ତ ପଥରଲାପଡ଼ାର ଗ୍ରାମବାସୀମାନେ ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା କରିଥିଲେ। ଏଥିରେ ସାହୁ ସମାଜର ଜାତି ବନ୍ଧୁମାନେ ବିପଦ ସମୟରେ, ସୁବିଧା ଅସୁବିଧା ସମୟରେ ସହଯୋଗ କରିବା ପାଇଁ ମାଗିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା ଏବଂ ଶେଷରେ ମିଷ୍ଟାନ୍ନ ଭୋଜନ ଏବଂ ଆମିଷ ଭୋଜନ ମଧ୍ୟ ଆୟୋଜନ କରାଯାଇଥିଲା। ଶେଷରେ ସାହୁ ସମାଜର ସଭାପତିଙ୍କୁ ଧନ୍ୟବାଦ ଦେଇ ସଭା ସାଙ୍ଗ ଭଙ୍ଗ କରାଗଲା।
ନା?
ଭକ୍ତ ସାହୁ।
କେନ୍ ଗାଁ ଆଜ୍ଞା?
ପଥରଲା।
ଆଚ୍ଛା, ଆଜି ଆପଣ ଯେନ୍ ଆମ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରିଛନ୍, ଏ ବିଷୟରେ ଟିକେ କହନ୍ତୁ।
ହଁ, ଆମ ଯେତିକି ନିହାତି ଯେକୌଣସି ସମାଜ ହଉ, ଆମର ଜାତି ଗୋଟେ ନିହାତି ଦରକାର। ଆମର ବିପଦ କାଲେ, ମୃତ୍ୟୁ ସମୟ ହୁଏ, ବିବାହ ସମୟ ଜାତିକି ନିହାତି ଦରକାର। ଯେତେବେଳେ ଆମର ପାଞ୍ଚଟା ବଂଶ ଅଛୁ, ଡାଙ୍ଗ, କପାଟ, ଡୁଙ୍ଗରି, ତାପରେ ଚନ୍ଦା, ତାପରେ ପଗା, ଆମେ ଯେତେବେଳେ ମିଳିମିଶା ହେଇକରି ଆମର ଗଠନ କରିକି ଆମେ ଭାଇ କୌଣସି ମୃତା ସମୟରେ, ବିବାହ ସମୟରେ ସମସ୍ତେ ଖାଡ଼ା ହେମା ବୋଲିକରି ଏଇ ଆମେ ବୈଠକ ଡାକିକରି ଆମେ ବୁଧବାର ଦିନ କଲୁ।
ସେଇଟା ଆପଣଙ୍କର ସବୁ ବର୍ଷ ଏମିତି ଥିବା କି ମଝିରେ ଏମିତି କାଣା?
ହଁ, ଭଗବାନ କେତେ ଦିନ ବୋଧେ କାଣା କରି ତ ବୈଠକ ପ୍ରଥମ ଡକା ହେଇଛି କାଲି। ତାରପରେ କାଣା ହେବ ସେଟା ତନ୍ଦା ତମେ ସବୁବେଳେ ମିଳିମିଶି ରହେ। ମୁଁ ଭଗବାନଙ୍କର ଭରସା ରଖି କରିଛୁଁ। ଭଗବାନ ଯାହା ଭଗବାନଙ୍କ ହାତର କଥା। ଆମେ ପାଞ୍ଚଟା ବଂଶ ଯେ ରହିଛୁଁ, ସବୁବେଳେ ବିପଦ ମୃତା ହରେ ବିବାହ ସମୟରେ ଆମ ସମସ୍ତେ ଖାଡ଼ା ହେମୁ ବୋଲି ଆମ ଶପଥ ପାଠ ସରିଛି।
ଟିକେଶ୍ୱର ସାହୁ।
କେନ୍ ଗାଁ?
ପଥରଲା।
ଆଚ୍ଛା, ଆପଣ ଆଜି ଯେନ୍ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରିଛନ୍, ଅନେକ ଲୋକମାନଙ୍କୁ ଡାକିଛନ୍, ମାନ୍ୟଗଣ୍ୟ ଭଦ୍ର ବ୍ୟକ୍ତିମାନଙ୍କୁ, ଯେ ଏ ବିଷୟରେ ଟିକେ ଆପଣ କହନ୍ତୁ।
ଏ ବିଷୟରେ ଆମେ ସମସ୍ତେ ଗୋଷ୍ଠୀ ହେଇକିରି ଥିଲୁ, ସେମାନେ ଆମକେ ଛାଡ଼ିଦେଲେ। ତ ଆମେ ଡାଙ୍ଗ, ଚନ୍ଦା, ବେରା, ଏଇଟା କପାଟ, ଏଇଟା ଆମେ ପାଞ୍ଚ ଲୋକ ଥିଲୁ। ତ ଆମେ ଏକ୍ସଟ୍ରା ନେଇ କର୍ମୁ, ଆମର୍ ଏଇଟା ଜାତି ନେଇ ରଖ୍ମୁ, ଆମେ ଚଲିପାର୍ମୁ କେନ୍ ବାଟେ? ସେଥିର୍ଲାଗି ଆମେ ଗୋଟେ ଗୋଷ୍ଠୀ କରିକିରି ଆମେ ଆମର୍ ଜାତିକେ ଧରିକିରି ଆମେ ସମସ୍ତେ ଅଛୁ।
ଆଚ୍ଛା, ଆପଣ ଯେନ୍ ଏ କାର୍ଯ୍ୟକ୍ରମ କଲେ, ଅନେକ ବ୍ୟକ୍ତିମାନଙ୍କୁ, ଭଦ୍ର ବ୍ୟକ୍ତି ଡାକିଲେ, ଆଗାମୀ ଦିନରେ ଆପଣ କାଣା କାଣା ଚାହୁଁଛନ୍? ମାନେ ଆଗାମୀ ଦିନରେ ସବୁଦିନ ଲାଗି ସୁରୁଖୁରୁରେ ଥିବା, ଏମିତି ଆଉ କାଣା ଚାହୁଁଛନ୍?
ଆମେ ଆଗାମୀ ଦିନରେ ସମସ୍ତେ ଆମେ ଖୁସିରେ ସୁରୁଖୁରୁରେ ଆମର ଜାତି ସବୁଦିନ ଲାଗି ରହିବା ବୋଲିକିରି ଆମେ ବହୁତ ଆଶା କରିକିରି ଆମେ
ଆଜି ଯେତେ ଲୋକ ଅଛନ୍, କେମିତି ଆଜି ଦିନରେ କେମିତି ଲାଗୁଛି ଆପଣଙ୍କୁ?
ଆଜି ଦିନରେ ଆମକୁ ବହୁତ ଖୁସି ଲାଗୁଛେ। ଆମର୍ ପାଞ୍ଚ ଆମ ଗାଁ ଭଦ୍ର ବ୍ୟକ୍ତି ସମସ୍ତେ ଆମକେ ଖୁସିରେ ଆମକେ ଉତ୍ସାହିତ କରୁଛନ୍, ଆମକେ ବହୁତ ଖୁସି ଲାଗୁଛି।
କେସିଙ୍ଗା।
ଆଚ୍ଛା, ସାହୁ ସମାଜର ଯେନ୍ ଆପଣ ଆମର ବନ୍ଧୁ ମିଳନ କାର୍ଯ୍ୟକ୍ରମ କରୁଛନ୍, ଏଇ ବନ୍ଧୁ ମିଳନ ଯେ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ବି ହେସି, ତ ଆପଣ ଆଜି ଯେନ୍ ଅନେକ ଲୋକମାନଙ୍କୁ ଡାକିଛନ୍, ଏଇ ବିଷୟରେ ଆପଣ କାଣା କହିବେ? ମାନେ ଲୋକମାନଙ୍କୁ କାଣା ଉପଦେଶ ଦେବେ?
ଆମେ ଗୋଟେ ଗୋଷ୍ଠୀରେ, ଆମ ଗାଁର ଗୋଟେ ଗୋଷ୍ଠୀ ହେଇକରି ଥିଲୁ। ସେ କେତେ ଭାଇ ଆମକେ ଛାଡ଼ି ଦେଇକରି ସେ ଅନ୍ୟ ସୁବିଧା କଲେ ଜାତି ଧରିକରି। ଆମେ ଯେନ୍ତା ଏକଲା ହେଇକରି ରହିଲୁ, ଆମେ ଏନ୍ତା ଗୋଟେ ଜାତି ଆମେ ଦରକାର ପଡ଼ିଲା, ସେତିକି ଆମେ ଗୋଟେ ଜାତି ଆମେ ଖଞ୍ଜି କରି ଏଇଟା ଆମେ ଉତ୍ସବ କରବାକେ ଆମେ ବନ୍ଧୁବାନ୍ଧବକୁ ଡାକିକରି ଗୋଟେ ଉତ୍ସବ କରୁଛୁ।
ସୁବିଧା ଅସୁବିଧାରେ ସହଯୋଗ କରିବେ ବୋଲିକି।
ସହଯୋଗ କରିବୁ ବୋଲିକରି।
ଆଚ୍ଛା, ଆଜି ଦିନଟା ଆପଣ କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
ସୁବର୍ଣ୍ଣ ସାହୁ।
କେନ୍ ଗାଁ?
ପଥରଲା।
ବ୍ଲକ କେନ୍ଟା?
କେସିଙ୍ଗା।
ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଆପଣ ସେ ଉପରେ ଟିକେ କହନ୍।
ଆମେ ମିନ୍ଦେ ଆମର ଜାତି ଆମର ରଜା ବଡ଼ୁ ଥାନୁ ମୁଇଁ 50 ବର୍ଷ ଭାଷଣ ଖଟି ଆସିକି 50 ବଛର ହେଲା। ଆରୁ ଆମ ରଜା ବଡ଼ୁ ଆନିଥିଲେ ଜାତି, ସେ ଜାତି ଆସେନକା ଆମର ପିଢ଼ ଚାରି ପିଢ଼ ଆସେନକା ଗଲା। ଆମର ଶାଶୁ ଶ୍ୱଶୁର ଗଲା ଆସିଲେ, ମୁଇଁ ଗଲା ଆସିନକା ତାଙ୍କ ତଲେ ବସିନିନ। ସେଥିର୍ଲାଗି ଆମେ ବେନୁ ଯେ ଆରୁ ଆମର ଜାତି ଗୋଟେ କେସେ ଆମେ ଭଲ୍ କରି ରଖୁଁ। ଆରୁ ଆମର ଜାତି ଆସିନକା ଆମକେ ଥିର୍ ପାନି ଟିକେ ଦେବେ, ଆମେ ଅସୁବିଧା ହଉଛେ ଆମକେ ବୋଲିକରି ଆମେ ଜାତିକେ ଆସିନକା ଘୋଡ଼େଇ କରି ରଖୁନୁ। ଆରୁ ଥିର୍ ପାନି ଟିକେ ଆସିନା ସମସ୍ତେ ମିଶିକରି ଆଇନା ଭଲ୍ କରି ଟିକେ ରହେସୁଁ ବୋଲିକରି ଜାତି ଗଲା ଆମକେ ବରୁଣ କଲେ, ଆମେ ଗଲା ଜାତିକେ ବରୁଣ କନୁ, ଆମେ କିଛି ଅସୁବିଧା ନି କରବା।
ଏବେ ଖୁସିରେ ଅଛ?
ହଁ, ଆସିନା ଖୁସି ଆମେ ଅଛୁ।
କଳାହାଣ୍ଡି ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଖଗପତି ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।